ବଲିଉଡ ଷ୍ଟାର ସନି ଦେଓଲଙ୍କ ଗଦର 2 ବକ୍ସ ଅଫିସରେ ହଲଚଲ ସୃଷ୍ଟି କରିଛି। ଫିଲ୍ମଟି ଦିନକୁ ଦିନ ଅଧିକରୁ ଅଧିକ ରୋଜଗାର କରିଚାଲିଛି। ଏବେ ଫିଲ୍ମଟିର 6 ଦିନର କଲେକ୍ସନ ସାମ୍ନାକୁ ଆସିଛି। ଜାଣିବାକୁ ମିଳିଛି ଯେ ଏବେ ସୁଦ୍ଧା 250 କୋଟି ଟଙ୍କାର ବେପାର କରିସାରିଲାଣି ଗଦର 2। ସନିଙ୍କ ଏହି ଫିଲ୍ମଟି ବୁଧବାର ଦିନ ଭାରତରେ 39.34.50 କୋଟି ଟଙ୍କାର ବେପାର କରିଛି। ସମୁଦାୟ କଲେକ୍ସନ ମିଶି ଏବେ ସୁଦ୍ଧା ଫିଲ୍ମର ରୋଜଗାର 263.48 କୋଟି ଟଙ୍କା ହୋଇସାରିଲାଣି। ସନି ଦେଓଲଙ୍କ ଫିଲ୍ମ ଗଦର 2 ପ୍ରଥମ ଦିନରେ 40 କୋଟି ଟଙ୍କାର ବେପାର କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଦ୍ୱିତୀୟ ଦିନରେ ଫିଲ୍ମ 43 କୋଟି ଟଙ୍କା ରୋଜଗାର କରିଥିଲା। ତୃତୀୟ ଦିନ ଅର୍ଥାତ୍ ରବିବାର ଦିନ ଫିଲ୍ମ 50 କୋଟି ଟଙ୍କାର ବେପାର କରି ଏକ ବଡ଼ ରକମର ରୋଜଗାର କରିବା ପରେ ପ୍ରଥମ ସୋମବାର ବିଷୟରେ କଥା ହେବା ତ ସେଦିନ ବି ବେପାର ମାନ୍ଦା ପଡ଼ିଲା ନାହିଁ। ସୋମବାର ହୋଇଥିଲେ ମଧ୍ୟ ବହୁ ସଂଖ୍ୟକ ଦର୍ଶକ ଏହି ଫିଲ୍ମ ଦେଖିବାକୁ ଯାଇଥିଲେ। ଫିଲ୍ମ ପ୍ରାୟ 39 କୋଟି ଟଙ୍କା ଲାଭ କରିଥିଲା। ଗଦର 2 ଏହାର ପ୍ରଥମ 6 ଦିନରେ ବକ୍ସ ଅଫିସରେ ବେଶ୍ ଭଲ ପ୍ରଦର୍ଶନ କରିଛି। ସନି ଦେଓଲଙ୍କ ଗଦର 2 ବକ୍ସ ଅଫିସରେ ରେକର୍ଡ ପରେ ରେକର୍ଡ ଭାଙ୍ଗି ଚାଲିଛି। 22 ବର୍ଷ ପୂର୍ବର ଗଦର ପରି ଏଥର ମଧ୍ୟ ଲୋକମାନେ ସନିଙ୍କ ଗଦର 2 ଉପରେ ପ୍ରେମ ବର୍ଷା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।